ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ମୋର ଚ୍ୟାନେଲ୍ ରୋଶନୀସ୍ କୁଜିନକୁ ବହୁତ ବହୁତ ସ୍ୱାଗତ। ତ ଆଜି ଗୋଟେ ମୁଁ ଫେମସ୍ ଚିକେନ୍ ପୁଲାଉ ରେସିପି ଧରିକି ଆସିଛି। ଏଟାକୁ ୟାଖନି ପୁଲାଉ ବି କୁହନ୍ତି। ଏଇଟା ବହୁତ ଫ୍ଲେଭରଫୁଲ୍ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ମସଲା ରୁହେ, ମାତ୍ର ବହୁତ ଜଲ୍ଦି ବନିଯାଏ। ଆପଣ ଏଇଟା ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ଏଇଥିପାଇଁ ଦେଖନ୍ତୁ, ମୁଁ 250 ଗ୍ରାମ ଚିକେନ୍ ନେଇଯାଇଛି। ତ ଏଇ ଚିକେନକୁ ଆମେ ସିଝେଇବା। ତ ଏଇଠି ମୁଁ ଗୋଟା ମସଲାରେ 3ଟାରୁ 4ଟା ଡାଲଚିନି, 3ଟା ଛୋଟ ଗୁଜୁରାତି ଆଉ ଗୋଟେ ବଡ଼ ଗୁଜୁରାତି ନେଇଛି। 10ଟାରୁ 12ଟା ଗୋଲମରିଚ, 10ଟାରୁ 12ଟା ଲବଙ୍ଗ ନେଇଛି। ଏସବୁ ଗୋଟା ମସଲାର ବଢ଼ିଆ ଫ୍ଲେଭର ଆସିବ। 2ଟା ବଡ଼ କଳ ରସୁଣ, 1 ଇଞ୍ଚ ଅଦାକୁ ଛୋଟ ଛୋଟ ଖଣ୍ଡ କରି କାଟିକି ପକାଇ ଦେଇଛି। ଏସବୁକୁ ଆମେ ମିଶେଇକି ଚିକେନରେ ପୁରା ସିଝେଇବା। 2ଟା କଞ୍ଚା ଲଙ୍କା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବି ବଡ଼ ବଡ଼ ଖଣ୍ଡ କାଟି ଦେଇଛି ଆଉ ଫାଳେ ଲେମ୍ବୁ ରସ ନେଇଯାଇଛି। ଏଇଟାର ଗୋଟେ ବଡ଼ ଖାସିୟତ ହେଲା, ଆମେ ଯେଉଁ ଏଇ ଚିକେନଟାକୁ ବଏଲ୍ କରିବା, ଯେଉଁ ସୁପ୍ ଭଳି ହେବ, ସେଟାରେ ଆମେ ଗୋଟେ ବଢ଼ିଆ ଚିକେନ ସୁପ୍ ବି ବନେଇ ପାରିବା, ଆମର ପୁଲାଉ ବି ହେଇଯିବ। ଆଉ ମସଲାରେ 1 ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ପାନମଧୁରୀ, 1 ଟି ସ୍ପୁନ୍ ଧନିଆ ନେଇଯାଇଛି। ଆଉ ତା ସହିତ 4 କପ୍ ମୁଁ ପାଣି ନେଇଛି। 250ରୁ 300 ଗ୍ରାମ ଚିକେନ୍ ପାଇଁ ଆପଣ ଏତିକି ପାଣି ନିଅନ୍ତୁ। ଆଉ ଏଇଟାକୁ ଆମେ ଭଲସେ ପୁରା ସିଝେଇ ଦେବା, ଯେମିତି ଚିକେନଟା ବଢ଼ିଆ ସେ ସିଝିଯିବ। ଏବେ ଚିକେନଟା ସିଝିଗଲାଣି। ପ୍ରାୟ ମୁଁ 20ରୁ 25 ମିନିଟ୍ ଏଇଟାକୁ ମିଡ଼ିୟମ୍ ଜାଳରେ ସିଝେଇଲି। ଏଟାକୁ ଆମେ ଟିକେ ଥଣ୍ଡା କରିବା ପାଇଁ ଦେବା। ଏ ଭିତରେ ଆମେ ପୁଲାଉର ପ୍ରସ୍ତୁତି କରିବା। ତ ଏଇଠି 1 ଟି ସ୍ପୁନ୍ ମୁଁ ତେଲ ନେଇଯାଇଛି ଆଉ ତା ସହିତ ମୁଁ 2 ଟି ସ୍ପୁନ୍ ଘିଅ ନେଇଛି। ଘିଅରେ ବନାନ୍ତୁ, ତାର ଫ୍ଲେଭରଟା ହିଁ ବଢ଼ିଆ ବଢ଼ିଯିବ। ଚିକେନ୍ ଆଉ ଘିଅର କମ୍ବିନେସନ୍ ବହୁତ ବଢ଼ିଆ। ଏବେ ଏଇଥିରେ ମୁଁ 1 ଟି ସ୍ପୁନ୍ ଜିରା ପକାଇଦେଲି ଆଉ 10ଟାରୁ 12ଟା ଗୋଲମରିଚ ଆଉ ଲବଙ୍ଗ ନେଇଛି। ଏସବୁ ଭଲସେ ଟିକେ ଭାଜି ହେଲା ପରେ ଏଇଥିରେ ଗୋଟା ମସଲାରେ ଗୋଟେ ତେଜପତ୍ର, ଗୋଟେ 2ଟା ଡାଲଚିନି, ଏସବୁକୁ ମୁଁ ପକାଇଦେଲି। ତା ସହିତ ଖୁବ୍ ସାରା ଅଦା ରସୁଣ ପେଷ୍ଟ ଆଉ 2ଟା କଞ୍ଚା ଲଙ୍କା, ପ୍ରାୟ 1 ଟେବୁଲ୍ ସ୍ପୁନ୍ ମୁଁ ଅଦା ରସୁଣ ପେଷ୍ଟ ପକାଇଛି। ଏସବୁକୁ ଟିକେ ଭାଜିଦେବା। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି ସ୍ଲାଇସ୍ କରିଦେଇଛି। ପିଆଜରେ ଟିକେ ଲୁଣ ପକାଇଦେବା, ତ ଆମର ପିଆଜଟା ଭଲସେ ସନ୍ତୁଳି ହେଇଯିବ। ଏଇସବୁ ଛୋଟ ଛୋଟ ଟିପ୍ସ ଆପଣ ଫଲୋ କରନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ସେ ଆପଣଙ୍କର ପୁଲାଉଟା ହେବ। ଦେଖନ୍ତୁ, ମୁଁ ଟିକେ ଲୁଣ ପକାଇ ଦେଉଛି। ୟା ପରେ ମୁଁ ଏଇଥିରେ ହାଫ୍ ଟି ସ୍ପୁନ୍ ଟିକେ କମ୍ ଚିନି ବି ପକାଇଦେବି, ତ ବଢ଼ିଆ ଗୋଟେ କାରାମେଲ୍ ଫ୍ଲେଭରଟା ଆସିବ, ଟିକେ ମିଠା ବି ଲାଗିବ, ସେ ଟେଷ୍ଟଟା ହିଁ ଅଲଗା। ଧୀରେ ଧୀରେ ଏଇଟା ପୁରା ଲାଲ କଲର୍ର ଭାଜି ହେଇଯିବ। ଆପଣମାନେ ଯଦି ମୋ ଭିଡ଼ିଓ କୌଣସି ଜାଗାରେ ଟିକେ ବି ଭଲ ଲାଗୁଛି ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର କଲର୍ ପଳେଇ ଆସିଲା। ବର୍ତ୍ତମାନ ଏଇଥିରେ ଆମେ ଯେଉଁ ଚିକେନଟା ସିଝି ଯାଇଛି, ସେଇଟାକୁ ପକାଇବା। ଚିକେନଟା ଭଲସେ ସିଝି ଯାଇଛି। ଆପଣମାନେ ମୋତେ ଫେସବୁକ୍, ଇନଷ୍ଟା ପେଜ୍ରେ ବି ଫଲୋ କରିପାରିବେ ଫ୍ରେଣ୍ଡ। ସେଇଠି ମୁଁ ରେସିପି ସହିତ ବହୁତ ଜିନିଷର ଅପଡ଼େଟ୍ ଦେଇଥାଉଛି। ଆପଣଙ୍କୁ କୌଣସି ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ବି, ତ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି। ବର୍ତ୍ତମାନ ମୁଁ ଏଠି 1/4 କପ୍ ଦହି ନେଇଯାଇଛି। ସେଇଥିରେ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ, 1 ଟି ସ୍ପୁନ୍ ଗରମ ମସଲା ମିଶାଇ ଦେଇଛି। ଏଇଟାକୁ ଭଲସେ ଫେଣ୍ଟି ଦିଅନ୍ତୁ, ତାହେଲେ ଆମର ଦହିଟା ମୋଟେ ଫାଟିବନି। ଆଉ ଆମେ ଏଇଠି ଚିକେନକୁ ପିଆଜରେ ଭଲସେ ଭାଜିଦେବା। କିଛି ସମୟ ଏଇଟା ଭାଜି ହେଲା ପରେ ଆମେ ଯେଉଁ ଦହି ମିଶ୍ରଣଟାକୁ ଏଇଥିରେ ପକାଇଦେବା। ଆପଣମାନେ ଯଦି ମୋର କୌଣସି ରେସିପି ବନାଉଛନ୍ତି, ତାର ଫଟୋ ବି ଆପଣ ମୋତେ ପଠାଇ ପାରିବେ ଇନଷ୍ଟା, ଫେସବୁକ୍ ପେଜ୍ରେ। ମୁଁ ସେଇଟା ନିଶ୍ଚୟ ସେୟାର କରିବି। ମୋତେ ଗୋଟେ ବହୁତ ବଢ଼ିଆ ମୋଟିଭେସନ୍ ମିଳିଯିବ। ଆପଣମାନଙ୍କୁ କୌଣସି ଭିଡ଼ିଓ ଦେଖିବା ପାଇଁ ବି ଇଚ୍ଛା ଯଦି ଫ୍ରେଣ୍ଡସ୍, ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ପକ୍କା ବନେଇବି ଆପଣମାନଙ୍କ ଫରମାଇଶରେ। ତ ପୁରା ଲୋ ଜାଳରେ ଆମେ ଏଇଟାକୁ ଭାଜିବା। କିଛି ସମୟ ଏଇଟା ବସେଇଦେବା। ଦେଖନ୍ତୁ, ଧୀରେ ଧୀରେ ଆର କଲର୍ଟା ଚେଞ୍ଜ ହେଲାଣି। ଏଇଟା ଆପଣ ବନାନ୍ତୁ, ବହୁତ ଗୋଟେ ଅଲଗା ଟାଇପ୍ର ଚିକେନ୍ ପୁଲାଉ ରେସିପି ମିଳିବ। ପାର୍ଟିରେ ବହୁତ ଟେଷ୍ଟି ବି ଲାଗିବ ଏଇଟା। ତ ଏବେ ଆମର ସୁପ୍ଟା ବି ଥଣ୍ଡା ହେଇଗଲାଣି। ସେଇ ପାଣିଟାକୁ ଆମେ ଛାଣିକି ପକାଇଦେବା। ଏଇଟା ପୁରା ଫ୍ଲେଭରଫୁଲ୍ ପାଣି ଫ୍ରେଣ୍ଡସ୍। ତ ଏଇଥିରେ ମୁଁ ଲୁଣ ସ୍ୱାଦ ଅନୁସାରେ ପକାଇ ଦେଉଛି। ଏତିକି ପାଇଁ ମୁଁ 1 କପ୍ ପୋନି ରାଇସ୍ ନେଇଛି। ଗରମ ମସଲା ବି ସ୍ୱାଦ ଅନୁସାରେ ପକାଇଦେଲି, ପ୍ରାୟ ହାଫ୍ ଟି ସ୍ପୁନ୍। ଆଉ ଲଙ୍କାଗୁଣ୍ଡର କ୍ୱାଣ୍ଟିଟି ଆପଣ ଆପଣଙ୍କର ଚଏସ୍ ଅନୁସାରେ ପକାନ୍ତୁ, କେତିକି ରାଗ ଆପଣଙ୍କୁ ଇଚ୍ଛା। ଏସବୁକୁ ଭଲସେ ବଏଲ୍ କରିଦେବା। ତ ଏଇଠି ଦେଖନ୍ତୁ, 1 କପ୍ ମୁଁ ପୋନି ରାଇସ୍ ନେଇଛି। ଯଦି ଆପଣ ବାସମତୀ ନେଉଛନ୍ତି, ତ 1କୁ 2 କପ୍ ପାଣି ପକାନ୍ତୁ। ଖୁବ୍ ସାରା ଧନିଆ ପତ୍ର। ତ ପୋନି ରାଇସ୍ ପାଇଁ ମୁଁ ଏଇଠି 2.5 କପ୍ ପାଣି ନେଇଯାଇଛି, ଏଇ ସୁପ୍ ପାଣିଟା।
ଏଟାକୁ ପ୍ରଥମେ ଆମେ ହାଇ ଜାଳରେ କିଛି ସମୟ ଫୁଟେଇଦେବା। ଯେମିତି ଏଇଟା ଫୁଟିବା ଷ୍ଟାର୍ଟ ହେବ, ଏଟାକୁ ଘୋଡ଼େଇକିରି ଆମେ ପୁରା ଲୋ ଜାଳରେ କୁକ୍ କରିବା। ତ ପ୍ରାୟ 10ରୁ 12 ମିନିଟ୍ରେ ଏଇଟା ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ସେ ଆମର ପୁଲାଉଟା ହେଇଯାଇଛି, ପୁରା ଗୋଟା ଗୋଟା ଅଛି। ଏଇଟା ଆପଣ ଗରମା ଗରମ ବି ଖାଇପାରିବେ, ପୁରା ଥଣ୍ଡା ହେଲେ ବି ଏଇଟା ବହୁତ ଟେଷ୍ଟ ଲାଗିବ। ଗରମା ଗରମ ଚିକେନ୍ ସୁପ୍ ଆଉ ଏଇଟା ଆପଣ ଖାଆନ୍ତୁ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଲାଗିବ। ସେଇ ଚିକେନ୍ ସୁପ୍ର ଲିଙ୍କଟା ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଏଇଟା ଆପଣ ନିଶ୍ଚୟ ବନାନ୍ତୁ। ତ ଲାଷ୍ଟରେ ଏଇଠି ଦେଖନ୍ତୁ, ମୁଁ କିଛି ପିଆଜକୁ ଏମିତି ଭାଜି ଦେଇଥିଲି। ଆପଣ ଚାହିଁଲେ ଟିକେ ସାଲୋ ଫ୍ରାଏ ବି କରିପାରିବେ, ତାର ଟେଷ୍ଟଟା ବଢ଼ିଯିବ। ଏଇଟା ନିଶ୍ଚୟ ବନାନ୍ତୁ ଫ୍ରେଣ୍ଡସ୍, ଆଉ ମୋତେ ଜଣାନ୍ତୁ ଆପଣଙ୍କର ଏଇ ୟାଖନି ପୁଲାଉ କେମିତି ହେଲା। ରହିଲି, ନମସ୍କାର।